ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଯାଇକି କମ୍ପ୍ୟୁଟର ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ବା ଆମେ କହିପାରିବା ଯେଉଁ କୋଶ୍ଚିନ୍ ଏକ୍ଜାମ୍ରେ ବାରମ୍ବାର ଆସୁଛି ବା ସେଇ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ଆପଣମାନେ ଜାଣିଥିବେ, ଏକ୍ଜାମ୍ରେ ଯାଇକି କମ୍ପ୍ୟୁଟର ଉପରୁ ସର୍ଟକଟ୍ ଉପରେ ତ କମ୍ପଲସରି ଆପଣଙ୍କର କୋଶ୍ଚିନ୍ ଆସେ ଏବଂ ଆଗକୁ ବି ମଧ୍ୟ ଆପଣଙ୍କର ଆସିବ। ତ ଆଜି ଆମେ କ'ଣ କରିବା ନା କମ୍ପ୍ୟୁଟରରେ ଯାଇକି top 20 shortcut key question discussion କରିବା। ପୁରା ସିରିଏଲରେ ଯିବା, ପୁରା ସର୍ଟକଟ୍ କୋଶ୍ଚିନ୍ ଆଜି 20ଟି ଆମେ ଡିସ୍କସନ୍ କରିବା, କମ୍ପ୍ୟୁଟର ଯେଉଁ ବେସିକ୍ କୋଶ୍ଚିନ୍ ରହୁଛି। ତାପରେ ଆମେ କ'ଣ କରିବା ନା MS Word, MS ୱାର୍ଡ଼ର ଗୋଟେ ସେପାରେଟ୍ ସର୍ଟକଟ୍ କି ପ୍ରୋଭାଇଡ଼ କରିବି, MS Excel ଅଲଗା ସର୍ଟକଟ୍ କି ଆପଣଙ୍କୁ ପ୍ରୋଭାଇଡ଼ କରିବି ଏବଂ MS power point. ଠିକ୍ ଅଛି? ଏସବୁ କ'ଣ ନା ଆପଣଙ୍କୁ ପୁରା ଟପିକ୍ ୱାଇଜ୍ ଗୋଟେ ଗୋଟେ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଠିକ୍ ଅଛି? ଆଜି ଆମେ କ'ଣ ନା top 20 basic question discussion କରିବା। ତାପରେ MS Word, ତାପରେ MS Excel, MS PowerPoint, ପୁରା ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ଆପଣଙ୍କୁ କେବଳ ସର୍ଟକଟ୍ କି ଉପରେ ମୁଁ କୋଶ୍ଚିନ୍ ପ୍ରୋଭାଇଡ଼ କରିବି। ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ତ ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତାହେଲେ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ ଦେଖନ୍ତୁ ଯେ କି ଫାର୍ଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। Question number 1, the shortcut to create a new file and folder. ତ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କ'ଣ କରିବା ନା କ୍ରିଏଟ୍, ସୃଷ୍ଟି କରିପାରିବା କ'ଣ ନା ଗୋଟିଏ ନୂଆ ଫାଇଲ୍ ବା ଗୋଟିଏ ନୂଆ ଫୋଲ୍ଡରକୁ ଆମେ କେଉଁ ସର୍ଟକଟ୍ କି ମାଧ୍ୟମରେ କ୍ରିଏଟ୍ କରିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 1 କ'ଣ କହିବେ ନା କହିବେ କି ଏଠି ଅପସନ୍ ଏ ହେଇଯିବ ଏଠି correct answer, Control plus Shift plus N। Control plus Shift plus N ମାଧ୍ୟମରେ ଆମେ କ୍ରିଏଟ୍, ସୃଷ୍ଟି କରିପାରିବା ଗୋଟେ ନ୍ୟୁ ଫାଇଲ୍ ଆଣ୍ଡ ଫୋଲ୍ଡର। ତ ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ, question number 2, computer refresh shortcut key। ତ କୁହନ୍ତୁ, କମ୍ପ୍ୟୁଟରକୁ ରିଫ୍ରେଶ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ବା କେଉଁ ଫଙ୍କସନ୍ କି ମାଧ୍ୟମରେ ଆମେ କରିପାରିବା? କ'ଣ କହିବେ ନା ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍, F5। F5 ଗୋଟିଏ ଆମର କ'ଣ ନା ଆପଣମାନେ କହିବେ F5 ହେଉଛି ଗୋଟିଏ ଆମର ଫଙ୍କସନ୍ କି। ତ ଦେଖନ୍ତୁ, ଯଦି ଆପଣଙ୍କୁ ଏକ୍ଜାମ୍ରେ କୋଶ୍ଚିନ୍ ପଚାରିଦେଲା ଆମର କେତୋଟି ଫଙ୍କସନ୍ କି ଅଛି ନା ଆପଣମାନେ କହିବେ 12ଟି ଫଙ୍କସନ୍ କି ଅଛି। କ'ଣ କ'ଣ ନା ଆମର ଯେଉଁ ଆରମ୍ଭ ହେଉଛି କେଉଁଠୁ ନା F1ରୁ ଆରମ୍ଭ କରିକିନି F12 ପର୍ଯ୍ୟନ୍ତ ଯେଉଁ 12ଟା ରହିଲା, ଏ 12ଟା ହେଉଛି ଆମର ଫଙ୍କସନ୍ କି। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3, which shortcut key is used to shut down or restart the computer? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ସର୍ଟକଟ୍ କି ମାଧ୍ୟମରେ ବା କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରିକି କ'ଣ କରିବା ନା ଆମର କମ୍ପ୍ୟୁଟରକୁ ସଟ୍ଡାଉନ୍ କରିବା ଏବଂ ଆମେ ତାକୁ ରିଷ୍ଟାର୍ଟ କରିପାରିବା। କୁହନ୍ତୁ, କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? କହିବେ କି ଅପସନ୍ ବି ହେଇଯିବ correct answer, Alt plus F4। Alt plus F4 ମାଧ୍ୟମରେ ଆମେ କହିପାରିବା ଯେ କି ଆମର କ'ଣ ବ୍ୟବହାର କରିକି ଆମେ ଗୋଟେ ଆମ କମ୍ପ୍ୟୁଟରକୁ ସଟ୍ଡାଉନ୍ ବା ତାକୁ ଆମେ ରିଷ୍ଟାର୍ଟ କରିପାରିବା। କ୍ଲିଅର? ଦେଖନ୍ତୁ, ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଓଡ଼ିଆରେ ବୁଝାଉଛି, କାହିଁକି ନା ଆମେ ଓଡ଼ିଆ, ଆମକୁ ଓଡ଼ିଆରେ ବୁଝିବାକୁ ବେଟର୍ ହେବ। ଠିକ୍ ଅଛି? ଦେଖନ୍ତୁ, question number 4, what is the shortcut key to open run dialog box? ତ ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହିଛି କି କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କ'ଣ କରିବା ନା ଓପନ୍ କରିପାରିବା କ'ଣ ନା ଗୋଟେ ରନ୍ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବା। କୁହନ୍ତୁ, କେଉଁ ସର୍ଟକଟ୍ କି ମାଧ୍ୟମରେ ନା option B, Window plus R। Window plus R ମାଧ୍ୟମରେ ଆମେ ଗୋଟେ ଓପନ୍ କରିପାରିବା ରନ୍ ଡାଇଲଗ୍ ବକ୍ସକୁ। କ୍ଲିଅର? ବୁଝିପାରିଲେ? ତ ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ମୁଁ ଆପଣମାନଙ୍କୁ କହିଛି, ଆମର ଯେ କି OSSC ହେଲା ବା ଆମର OSSSCର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ତ ପ୍ରତ୍ୟେକ ଏକ୍ଜାମ୍ ପାଇଁ କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଟାଇମ୍ରେ ଆମର ଯେ କି ଫରେଷ୍ଟ ଗାର୍ଡ଼ ହେଲା, ଫରେଷ୍ଟର ହେଲା, ଏକ୍ସାଇଜ୍ କନେଷ୍ଟବଲ ହେଲା ବା ଆମର ଆଗକୁ ଆସୁଛି RI, ARI, ଅମିନ, ଏଇସବୁ ଏକ୍ଜାମ୍ ପାଇଁ ଆଜିର କୋଶ୍ଚିନ୍ ଗୁଡ଼ିକ ଯେଉଁ ଆମେ ଡିସ୍କସନ୍ କରୁଛେ ପୁରା ଇମ୍ପୋର୍ଟାଣ୍ଟ ରହୁଛି। କାହିଁକି ନା ଆପଣ ଯଦି ଦେଖିବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍, କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା ଏବଂ ଆମେ ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ, ଦେଖିବେ ପ୍ରତ୍ୟେକ ଏକ୍ଜାମ୍ରେ ସର୍ଟକଟ୍ କି ଉପରୁ କମ୍ପଲସରି ଆପଣଙ୍କର କୋଶ୍ଚିନ୍ ଆସିଛି। ଏବଂ ଯେକୌଣସି ଏକ୍ଜାମ୍ ଆପଣ ଦେଖନ୍ତୁ ନା କାହିଁକି, ଡିଷ୍ଟ୍ରିକ୍ଟ କନେଷ୍ଟବଲ କତରୁ ଆରମ୍ଭ କରିକିନି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉଛି ନା କାହିଁକି, ତ ଦେଖିବେ ପ୍ରତ୍ୟେକ ଏକ୍ଜାମ୍ରେ ସର୍ଟକଟ୍ କି ଉପରୁ କମ୍ପଲସରି କୋଶ୍ଚିନ୍ ଆସୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ପୁରା ସେପାରେଟ୍ ସେପାରେଟ୍ ଗୋଟେ କ୍ଲାସ୍ ପ୍ରୋଭାଇଡ଼ କରୁଛି, ଯେଉଁଟାକି ସର୍ଟକଟ୍ କି ଉପରେ। ଆପଣମାନେ ଟେନସନ୍ ନିଅନ୍ତୁନି। ଆମର ଯେଉଁ ରହୁଛି କି MS ward ହେଲା ବା MS power point, MS Excel, ଠିକ୍ ଅଛି, ସମସ୍ତଙ୍କର ସର୍ଟକଟ୍ କି ଆପଣମାନଙ୍କୁ ମୁଁ ସେପାରେଟ୍ ଭିଡ଼ିଓ ପ୍ରୋଭାଇଡ଼ କରିବି। ବାସ୍, ଧୈର୍ଯ୍ୟର ସହିତ ଭିଡ଼ିଓ ଆପଣମାନେ ଦେଖି ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ ଅଛି? Which key is used to rename a selected icon and file folder in Windows? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ଆମର କ'ଣ ନା which key is used, କେଉଁ କି ବ୍ୟବହାର କରିକି ଆମେ କ'ଣ କରିପାରିବା ନା ଗୋଟେ ୱିଣ୍ଡୋର ଗୋଟେ କ'ଣ କରିବା ନା ରିନେମ୍ ଦେବା। କାହାର ନା ଆମେ କହିପାରିବା ଗୋଟେ ସିଲେକ୍ଟେଡ୍ ଆଇକନ୍ ହେଲା ବା ଆମର କୌଣସି ଫାଇଲ୍ ହେଲା ବା କୌଣସି ଫୋଲ୍ଡର ହେଲା, ଏମାନଙ୍କର ରିନେମ୍ କରିପାରିବା କେଉଁ କି ମାଧ୍ୟମରେ? କ'ଣ କହିବେ ନା କ୍ୱେଶ୍ଚିନ୍ ନମ୍ବର 5ରେ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। F2 ବ୍ୟବହାର କରିକି ଆମେ କରିପାରିବା ୱିଣ୍ଡୋରେ ଯେ କି ଆମର ରିନେମ୍ କାହାର ନା ସିଲେକ୍ଟେଡ୍ ଆଇକନ୍ ହେଲା ବା ଫାଇଲ୍ ଫୋଲ୍ଡର ହେଲା, ଏମାନଙ୍କର ସବୁ ରିନେମ୍ ଆମେ କରିପାରିବା। ରିନେମ୍ କ'ଣ ଜାଣିଛନ୍ତି ତ? ପୁନର୍ନାମ, ଠିକ୍ ଅଛି। ଗୋଟେ ନାଁ ଅଛି, ତାକୁ ଚେଞ୍ଜ କରିକି ଆଉ ଗୋଟେ ନାଁ କରିବା, ତାକୁ କହିବା ରିନେମ୍। କ୍ୱେଶ୍ଚିନ୍ 6 ଦେଖନ୍ତୁ, What is the shortcut key for help? ଦେଖନ୍ତୁ, ଏଠି ଆମର କହିଲା କି ଭାବି ନିଅନ୍ତୁ ଆମେ କମ୍ପ୍ୟୁଟର କୌଣସି ଜାଗାରେ ଗୋଟେ ଫସି ଯାଇଛେ, କ'ଣ ହେବ ଆମେ ଜାଣିପାରୁନେ। ତ ଆମେ କ'ଣ କରିବା? ସେଇଠି ହେଲ୍ପର ମଦତ, ଆମେ କ'ଣ ଆମକୁ ସାହାଯ୍ୟ ଦରକାର। ତ କେଉଁ କି ମାଧ୍ୟମରେ ଆମେ ହେଲ୍ପ ପାଖରେ ଯାଇକି ପହଞ୍ଚି ପାରିବା? ଡାଇରେକ୍ଟ ସେ କି ପ୍ରେସ୍ କରିବା ଦ୍ୱାରା ଆମର ହେଲ୍ପ ବଟନ୍ ଆସିଯିବ। କ'ଣ କହିବେ ନା ଅପସନ୍ ଏ, F1 ବ୍ୟବହାର କରିକି ଆମେ ସାହାଯ୍ୟ ନେଇପାରିବା। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, Shift, Control, Alt are example of which among the following category? ତ ଦେଖନ୍ତୁ, ଭଲ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି କହୁଛି କି ସିଫ୍ଟ, କଣ୍ଟ୍ରୋଲ, ଅଲ୍ଟ ଏଇ ଯେଉଁ ସବୁ ଗୁଡ଼ିକ ରହିଲା, ଇଏ ଯେ କି କେଉଁ କାଟାଗୋରୀର ଯେ କି ଏକ୍ଜାମ୍ପଲ୍ ଅଟେ? ଯେମିତିକି ଆପଣମାନେ ଦେଖିପାରୁଥିବେ, ଅପସନ୍ ଦେଖନ୍ତୁ, ପ୍ରାଇମେରୀ କି ନା ମୋଡିଫାୟର କି ନା ଫଙ୍କସନ୍ କି ନା ଅଲ୍ଟରନେଟିଭ୍ କି? କ'ଣ କହିବେ ନା ଅପସନ୍ ବି ହେଇଯିବ ଏଠି କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର୍, ଯେଉଁଟାକି ଆମେ କହିପାରିବା ମୋଡିଫାୟର କି। ଠିକ୍ ଅଛି। ସିଫ୍ଟ, କଣ୍ଟ୍ରୋଲ, ଅଲ୍ଟ ଏ ସମସ୍ତେ ଗୋଟେ ଗୋଟେ ମୋଡିଫାୟର କିର ଏକ୍ଜାମ୍ପଲ୍ ଅଟନ୍ତି। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, Which key lets you exit the program when paused? ତ ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି କି କେଉଁ କି ଆମେ ଯାଇକି ବ୍ୟବହାର କରିକିନି କ'ଣ କରିପାରିବା ନା ଗୋଟିଏ ପ୍ରୋଗ୍ରାମକୁ ପଜ୍ କରିପାରିବା ବା ତା ଦେହରୁ ଆମେ ଏକ୍ଜିଟ୍ ହୋଇପାରିବା। କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 8? ନା କହିବେ କି ଅପସନ୍ ସି, ଏସ୍କେପ୍ କି। ଠିକ୍ ଅଛି। ଏସ୍କେପ୍ କି ବ୍ୟବହାର କରିକି ଆମେ ଗୋଟିଏ ପ୍ରୋଗ୍ରାମରୁ ଏକ୍ଜିଟ୍ ହେଇପାରିବା ବା ଗୋଟିଏ ପ୍ରୋଗ୍ରାମକୁ ପଜ୍ କରିପାରିବା। Question number 9, What is the use of Shift plus delete? ତ ଦେଖନ୍ତୁ, ସିଫ୍ଟ ପ୍ଲସ୍ ଡିଲିଟ୍ ବ୍ୟବହାର କଲେ କ'ଣ ହୋଇଥାଏ? କ'ଣ କହିବେ? ଆମର ବ୍ୟାକଅପ୍ ହୋଇଥାଏ ନା ଟେମ୍ପୋରାରୀ ଡିଲିଟ୍ ହୋଇଥାଏ ନା ପରମାନେଣ୍ଟ ଡିଲିଟ୍ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିପାରିବେ କି option C, for permanent delete ହୋଇଥାଏ। ଠିକ୍ ଅଛି। ପରମାନେଣ୍ଟ ଡିଲିଟ୍ କରିବା ପାଇଁକି ସିଫ୍ଟ ସହିତ ଡିଲିଟ୍କୁ ଆମେ ବ୍ୟବହାର କରିପାରିବା ବା ସିଫ୍ଟ ପ୍ଲସ୍ ଡିଲିଟ୍ ବ୍ୟବହାର କଲେ ଆମର ଗୋଟେ ଜିନିଷଟା ପରମାନେଣ୍ଟଲି ଡିଲିଟ୍ ହୋଇଥାଏ, ଟେମ୍ପୋରାରୀ ନୁହେଁ। ପରମାନେଣ୍ଟ ମାନେ ସେ ଗଲା, ଆଉ ଫେରିବାର ନାହିଁ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, Which key are either used alone or in combination with other key to perform certain action? ଭଲ କ୍ୱେଶ୍ଚିନ୍ଟି ପଚାରିଲା। କ୍ୱେଶ୍ଚିନ୍ ବୁଝନ୍ତୁ। କ୍ୱେଶ୍ଚିନ୍ କହୁଛି କି which key are either used alone, କେଉଁ କିକୁ ଏକୁଟିଆ ବ୍ୟବହାର କରାଯାଏ ବା କମ୍ବିନେସନ୍ ସହିତ ବ୍ୟବହାର କରାଯାଏ। କ'ଣ? କମ୍ବିନେସନ୍ ୱିଥ୍ ଅଦର କି, ମାନେ ଅଦର କିର କମ୍ବିନେସନ୍ ସହିତ ବି ମଧ୍ୟ ବ୍ୟବହାର କରାଯାଏ। କ'ଣ ପାଇଁ କି ନା ପରଫର୍ମ ସର୍ଟନ୍ ଆକ୍ସନ୍ ପାଇଁ। କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ ବୁଝିପାରିଲେ? କେଉଁ କି ଏକୁଟିଆ ବ୍ୟବହାର କରାଯାଏ ବା ଆମେ କହିପାରିବା କମ୍ବିନେସନ୍, ଅଦର କିର କମ୍ବିନେସନ୍ରେ ବ୍ୟବହାର କରାଯାଏ। କ'ଣ ପାଇଁ କି ନା ପରଫର୍ମ ସର୍ଟନ୍ ଆକ୍ସନ୍ ପାଇଁ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା କହିପାରିବେ କି option C, navigation. Clear? Question number 11 ଦେଖନ୍ତୁ, Which key help to move end of the line? ତ ଦେଖନ୍ତୁ, ଭାବି ନିଅନ୍ତୁ ଆମେ ଗୋଟେ ଡକ୍ୟୁମେଣ୍ଟର ଯେକୌଣସି ଜାଗାରେ ଅଛନ୍ତି ନା କାହିଁକି, ଠିକ୍ ଅଛି। କ୍ୱେଶ୍ଚିନ୍ଟି କହିଛି କି Which key help, କେଉଁ କିଟି ସାହାଯ୍ୟ କରିଥାଏ କ'ଣ ନା move end of the line, ମାନେ ଗୋଟିଏ ଲାଇନ୍ର ଏଣ୍ଡକୁ ଯିବା ପାଇଁକି କେଉଁ କିର ସହଯୋଗରେ ଆମେ ଯାଇପାରିବେ? କ'ଣ ହେବ ନା ଅପସନ୍ ଏ, ଏଣ୍ଡ ସ୍କ୍ରିନ୍। ଯଦି ଆପଣଙ୍କୁ କହିଥାନ୍ତା ପୁରା କ'ଣ ହୋମ୍ ପେଜ୍କୁ ଆସିବାକୁ ହେଲେ, ଆପଣମାନେ ଗୋଟେ ଡକ୍ୟୁମେଣ୍ଟର ଯେକୌଣସି ପେଜ୍ରେ ଅଛନ୍ତି ନା କାହିଁକି, ଆପଣଙ୍କୁ ହୋମ୍ ପେଜ୍କୁ ଆସିବାର ଅଛି ବା ଫାଷ୍ଟ ପେଜ୍କୁ ଆସିବାର ଅଛି, ତ ଆପଣମାନେ କ'ଣ କରିବେ ନା ହୋମ୍ କିକୁ ପ୍ରେସ୍ କରିବା ଦ୍ୱାରା ଫାଷ୍ଟ କି ପେଜ୍କୁ ପଳେଇ ଆସିବେ, ପୁରା ହୋମ୍ ପେଜ୍କୁ ପଳେଇ ଆସିବେ। ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। To delete one character to the left, press dash. ତ ଦେଖନ୍ତୁ, ଗୋଟିଏ କ୍ୟାରେକ୍ଟର ଆମକୁ ଡିଲିଟ୍ କରିବାର ଅଛି। କେଉଁଠୁ ଡିଲିଟ୍ କରିବା ନା ଲେଫ୍ଟ ସାଇଡ଼୍ରୁ। ଲେଫ୍ଟ ସାଇଡ଼୍ରୁ ଗୋଟେ କ୍ୟାରେକ୍ଟରକୁ ଡିଲିଟ୍ କରିବାକୁ ହେଲେ ତ ଆମକୁ କ'ଣ ବ୍ୟବହାର କରିବାକୁ ପଡ଼ିବ କୁହନ୍ତୁ? ନା କହିବେ କି option C, back space. Back space ବ୍ୟବହାର କରିବା ଦ୍ୱାରା ଆମର ଲେଫ୍ଟ ସାଇଡ଼୍ରୁ ଗୋଟେ କ୍ୟାରେକ୍ଟର ଡିଲିଟ୍ ହୋଇଥାଏ। ତ ରାଇଟ୍ ସାଇଡ଼୍ରୁ ଡିଲିଟ୍ କରିବାକୁ ହେଲେ ନା ଡିଲିଟ୍ ଅପସନ୍ ବ୍ୟବହାର କଲେ ଆମେ ରାଇଟ୍ ସାଇଡ଼୍ରୁ ଡିଲିଟ୍ କରିପାରିବା। ଲେଫ୍ଟ ସାଇଡ଼୍ରୁ ଡିଲିଟ୍ କରିବାକୁ ହେଲେ ଆମକୁ ବ୍ୟାକ୍ ସ୍ପେସ୍ର ବ୍ୟବହାର କରିବାକୁ ପଡ଼ିବ। କ୍ଲିଅର? ତ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। ଦେଖନ୍ତୁ, ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଆସିଲି ନା, which is used to delete one character to the right? ରାଇଟ୍ରୁ ଯଦି ଗୋଟେ କ୍ୟାରେକ୍ଟର ଆମକୁ ଡିଲିଟ୍ କରିବାର ଅଛି, ତାହେଲେ କ'ଣ କରିବା ନା ଅପସନ୍ ବି, ଡିଲିଟ୍ ଅପସନ୍ ଆମେ ବ୍ୟବହାର କରିବା। ଯଦି କ'ଣ ଲେଫ୍ଟ ସାଇଡ଼୍ରୁ ଡିଲିଟ୍ କରିବାକୁ ହେଲେ ନା ଆମେ ଅପସନ୍ ସିକୁ କରିଥାନ୍ତେ correct answer, back space. Back space ମାଧ୍ୟମରେ ଲେଫ୍ଟ ସାଇଡ଼୍ରୁ ଡିଲିଟ୍ ହେବ, ରାଇଟ୍ ସାଇଡ଼୍ରୁ ଡିଲିଟ୍ କରିବାକୁ ହେଲେ ଡିଲିଟ୍ ଅପସନ୍ ବ୍ୟବହାର ହେବ, ମାନେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛନ୍ତି? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14 କ'ଣ କହୁଛି ନା to open task manager, the shortcut key is. ଦେଖନ୍ତୁ, ଆମକୁ କ'ଣ କରିବାକୁ କହିଛି ନା ଓପନ୍ କରିବାକୁ କହିଛି। କାହାକୁ ଓପନ୍ କରିବା ନା ଗୋଟେ ଟାସ୍କ ମ୍ୟାନେଜରକୁ ଓପନ୍ କରିବା। ତାହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଟାସ୍କ ମ୍ୟାନେଜରକୁ ଓପନ୍ କରିପାରିବା? କ'ଣ କହିବେ ନା option C B, Control plus Shift plus Escape. ଠିକ୍ ଅଛି, Control plus Shift plus Escape key ବ୍ୟବହାର କରି ଆମେ ଓପନ୍ କରିପାରିବା ଗୋଟେ ଟାସ୍କ ମ୍ୟାନେଜରକୁ। କ୍ଲିଅର? ବୁଝିପାରିଲେ? ଭିଡ଼ିଓ ଭଲ ଲାଗୁଛି ବା ଆପଣମାନଙ୍କୁ ଯଦି ଏଇ ଟାଇପ୍ର କଣ୍ଟେଣ୍ଟ ଆବଶ୍ୟକ ହୋଇଥାଏ ବା ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ହେଲ୍ପଫୁଲ୍ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। କାହିଁକି କହୁଛି ନା ଯେତେବେଳେ ବି ଆମେ କୌଣସି ନା କୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କର ପାଇଁ ହେଲ୍ପଫୁଲ୍ ହୋଇଥାଇପାରେ। ତ ସେଥିପାଇଁ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଭିଡ଼ିଓଟି ପହଞ୍ଚିଯିବ। ବୁଝିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। To display the start menu, press. ତ ଦେଖନ୍ତୁ, କ'ଣ କହିଲା ନା ଡିସପ୍ଲେରେ ଷ୍ଟାର୍ଟ ମେନୁକୁ ପ୍ରେସ୍ କରିବା ପାଇଁ କେଉଁ କି ବ୍ୟବହାର କରାଯାଏ କୁହନ୍ତୁ? କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 15 ନା option B, Control plus Escape. Question number 16 ଦେଖନ୍ତୁ। The shortcut key to open File Explorer. ତ ଦେଖନ୍ତୁ, କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଓପନ୍ କରିପାରିବା ଫାଇଲ୍ ଏକ୍ସପ୍ଲୋରରକୁ? କ'ଣ କହିବେ କରେକ୍ଟ ଆନ୍ସର୍ ନା option A, Window plus E. Window plus E ବ୍ୟବହାର କରି ଆମେ ଓପନ୍ କରିପାରିବା ଗୋଟିଏ ଫାଇଲ୍ ଏକ୍ସପ୍ଲୋରରକୁ। 17 ଦେଖନ୍ତୁ। Which shortcut key is used to display the desktop? କ'ଣ କହୁଛି ନା which shortcut କି ୟୁଜ୍, କେଉଁ ସର୍ଟକଟ୍ କି ବ୍ୟବହାର କରି ଆମେ କ'ଣ କରିବା ନା ଆମର ଡେସ୍କଟପ୍ରେ ଡିସପ୍ଲେ କରିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ କହିବେ 17? ନା option D, Window plus D ଆମେ ବ୍ୟବହାର କରିପାରିବା। Question number 18, which of the following key is used? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କି ବ୍ୟବହାର କରି କ'ଣ କରିବା ନା ଡିସପ୍ଲେ କରିବା? କ'ଣ ଡିସପ୍ଲେ କରିବା ନା ଦ ପ୍ରପର୍ଟିଜ୍ ଡାଇଲଗ୍ ବକ୍ସ। ବୁଝିପାରିଲେ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରି ଡିସପ୍ଲେ କରିପାରିବା ଦ ପ୍ରପର୍ଟି ଡାଇଲଗ୍ ବକ୍ସକୁ? କ'ଣ କହିବେ ନା option A, Alt plus Enter. Alt plus Enter ବ୍ୟବହାର କରି ଆମେ କରିପାରିବା। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। How to restore the minimize window? କ'ଣ କହୁଛି? How to restore, କେମିତି ରିଷ୍ଟୋର କରିବା ମିନିମାଇଜ୍ ୱିଣ୍ଡୋକୁ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଅପସନ୍ ବି, ଆମେ କହିପାରିବା Window plus Shift plus M ବ୍ୟବହାର କରି ଆମେ କରିପାରିବା। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। In Windows operating system, to display or hide the start menu. କ'ଣ କହୁଛି?
ନା ୱିଣ୍ଡୋର ଅପରେଟିଂ ସିଷ୍ଟମରେ, ଦେଖନ୍ତୁ କ'ଣ କହୁଛି, ଆମର ୱିଣ୍ଡୋଜର ଅପରେଟିଂ ସିଷ୍ଟମରେ ଷ୍ଟାର୍ଟ ମେନ୍ୟୁକୁ ଆମକୁ ଡିସପ୍ଲେ କରିବା ଏବଂ କେମିତି ହାଇଡ୍ କରିବା। ବୁଝିପାରିଲେ? ୱିଣ୍ଡୋଜର ଅପରେଟିଂ ସିଷ୍ଟମରେ ଷ୍ଟାର୍ଟ ମେନ୍ୟୁକୁ କେମିତି ଡିସପ୍ଲେ କରିବା ଏବଂ କେମିତି ହାଇଡ୍ କରିବା, କୁହନ୍ତୁ, କେଉଁ କି ମାଧ୍ୟମରେ ଆମେ କରିପାରିବା? ନା ଅପସନ୍ ଏ, ଆମେ କହିପାରିବା ୱିଣ୍ଡୋ କି। ଠିକ୍ ଅଛି, ୱିଣ୍ଡୋ କିରେ ଆମେ ଡିସପ୍ଲେ କରିପାରିବା ଏବଂ ତାକୁ ଆମେ ହାଇଡ୍ କରିପାରିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଇକି 20ଟି କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ କିଛି ଯେଉଁଟାକି ବେସିକ୍ କୋଶ୍ଚିନ୍ କହୁଛି, ଆପଣମାନେ ଚାହିଁଲେ ତାକୁ ନୋଟ୍ କରିପାରିବେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଆମେ କହିପାରିବା କି କ'ଣ ପ୍ରେସ୍ କରିବା ଦ୍ୱାରା କ'ଣ ହେଉଛି। ଯେମିତିକି ବେସିକ୍ କୋଶ୍ଚିନ୍ ରହୁଛି, ଆମେ କହିପାରିବା କଣ୍ଟ୍ରୋଲ, ନୋଟ୍ କରିବେ, କଣ୍ଟ୍ରୋଲ ପ୍ଲସ୍ ଏକୁ ବ୍ୟବହାର କଲେ କ'ଣ ହେବ? ନା ଆପଣମାନେ କହିପାରିବେ ସିଲେକ୍ଟ ଅଲ୍। ସିଲେକ୍ଟ ଅଲ୍, ଯେଉଁଟାକି ଆମେ ସବୁ ଯାକ, ଦେଖନ୍ତୁ, ଆମକୁ ଏଇଠୁ ଏଇ ଯାକେ ସିଲେକ୍ଟ କରିବାକୁ ଅଛି, ତାକୁ ଆମେ କଣ୍ଟ୍ରୋଲ ପ୍ଲସ୍ ଏ ବ୍ୟବହାର କରିକିନି ସିଲେକ୍ଟ ଅଲ୍ ବ୍ୟବହାର ଆମର କ'ଣ ହେଇପାରିବ। ଠିକ୍ ଅଛି। ସେମିତି ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ବିକୁ ବ୍ୟବହାର କଲେ କ'ଣ ହେବ? ନା ଆମେ କହିପାରିବା ବୋଲ୍ଡ। ଠିକ୍ ଅଛି। ସେମିତି ଦେଖନ୍ତୁ, ଯାହା କହୁଛି ନୋଟ୍ କରନ୍ତୁ। କଣ୍ଟ୍ରୋଲ ପ୍ଲସ୍ ସି ବ୍ୟବହାର କରିବା ଦ୍ୱାରା କ'ଣ ହେବ? ନା ଗୋଟେ ଜିନିଷଟା ଆମର କପି ହେବ। କପି କରିବା ପାଇଁକି କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା? ନା କଣ୍ଟ୍ରୋଲ ପ୍ଲସ୍ ସି। ସେମିତି ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଡି ବ୍ୟବହାର କରିବା ଦ୍ୱାରା କ'ଣ ହେବ? ନା ଆମେ କହିପାରିବା ଫଣ୍ଟ। ଠିକ୍ ଅଛି। ଏବଂ ଆମେ କହିପାରିବା କଣ୍ଟ୍ରୋଲ ପ୍ଲସ୍ ଇ ବ୍ୟବହାର କରିବା ଦ୍ୱାରା କ'ଣ ହେବ? ନା ଆମର ଗୋଟେ ଜିନିଷ ସେଣ୍ଟରକୁ ଆସିବ। ଠିକ୍ ଅଛି, ଗୋଟେ ଜିନିଷ ସେଣ୍ଟରକୁ ଆସିବ। ସେମିତି ଦେଖନ୍ତୁ, Control plus F, Control plus F ବ୍ୟବହାର କଲେ କ'ଣ ହେବ? ନା ଫାଇଣ୍ଡ। କ୍ଲିଅର? ତାପରେ ଦେଖନ୍ତୁ, Control plus G, Control plus G ବ୍ୟବହାର କଲେ କ'ଣ ହେବ? ନା ଗୋ ଟୁ। ଏବଂ Control plus I, Control plus I ବ୍ୟବହାର କଲେ କ'ଣ ହେବ? ନା ଇଟାଲିକ୍। ବୁଝିପାରିଲେ? ସେମିତି Control plus J, Control plus J ନା ଆମେ କହିବା ଜଷ୍ଟିଫାଏ, ଜଷ୍ଟିଫାଏ। ଠିକ୍ ଅଛି। ଏତେ କିଛି ଦେଖିବାନି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆମେ ଦେଖିଦେବା ବର୍ତ୍ତମାନ। Control plus L, Control plus L ବ୍ୟବହାର କଲେ କ'ଣ ହେବ? ନା ଲେଫ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍ ହେବ। ଠିକ୍ ଅଛି। ସେମିତି କଣ୍ଟ୍ରୋଲ ପ୍ଲସ୍ ଏନ୍, ଯାହା କହୁଛି ନୋଟ୍ କରନ୍ତୁ। କଣ୍ଟ୍ରୋଲ ପ୍ଲସ୍ ଏନ୍ ବ୍ୟବହାର କଲେ କ'ଣ ହେବ? ନା ନ୍ୟୁ। କଣ୍ଟ୍ରୋଲ ପ୍ଲସ୍ ଓ ବ୍ୟବହାର କଲେ ଆମେ କହିପାରିବା ଆମର କ'ଣ ହେବ? ନା ଗୋଟେ ଜିନିଷଟା ଓପନ୍ ହେବ। ଏବଂ କଣ୍ଟ୍ରୋଲ ପ୍ଲସ୍ ପି ବ୍ୟବହାର କଲେ କ'ଣ ହେବ? ନା ଗୋଟେ ଜିନିଷଟା ପ୍ରିଣ୍ଟ ହେବ। ଠିକ୍ ଅଛି। ଏଠି ବାକି ରହିଲା କପି ଥିଲା Control plus C, Control plus P ହେବ ପ୍ରିଣ୍ଟ। ଠିକ୍ ଅଛି, ବୁଝିପାରୁଛନ୍ତି ନା ନାହିଁ? ସେମିତି କଣ୍ଟ୍ରୋଲ ପ୍ଲସ୍ ଆର୍ କ'ଣ ହେବ? ନା ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍ ହେବ। ଯେମିତିକି ଆପଣମାନଙ୍କୁ କହିଲି କ'ଣ, Control plus L left side, ସେମିତି କଣ୍ଟ୍ରୋଲ ପ୍ଲସ୍ ଆର୍ ହେବ ରାଇଟ୍ ସାଇଡ଼୍। ଠିକ୍ ଅଛି। ସେମିତି କଣ୍ଟ୍ରୋଲ ପ୍ଲସ୍ ଏସ୍ କ'ଣ ହେବ? ନା ସେଭ୍ ଆଜ୍, ସେଭ୍ ଆଜ୍ ହେବ। ଠିକ୍ ଅଛି। ସେମିତି Control plus T, Control plus T କ'ଣ ହେବ? ନା ଲେଫ୍ଟ ଇଣ୍ଡେଣ୍ଟ, ଲେଫ୍ଟ ଇଣ୍ଡେଣ୍ଟ। ବୁଝିଲେ ନା ବୁଝିପାରୁନାହାନ୍ତି? ଯାହା ବି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଚାହିଁଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କର ଡାଉଟଟାକୁ କ୍ଲିୟର କରିବା ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ରହୁଛି ଆମର କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଭି, ଯେଉଁଟାକି ବାରମ୍ବାର ଏକ୍ଜାମ୍ରେ ଆଉଛି। କଣ୍ଟ୍ରୋଲ ପ୍ଲସ୍ ଭି ପ୍ରେସ୍ କରିଲେ କ'ଣ ହେବ? ନା ଆପଣମାନେ କହିବେ ପେଷ୍ଟ। କଣ୍ଟ୍ରୋଲ ପ୍ଲସ୍ ଭି କରିବା ଦ୍ୱାରା ପେଷ୍ଟ ହୋଇଥାଏ। ଏବଂ କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ ବ୍ୟବହାର କଲେ ନା ଆମର କ୍ଲୋଜ୍, ଗୋଟେ ଜିନିଷଟା କ୍ଲୋଜ୍ ହୋଇଥାଏ। ସେମିତି କଣ୍ଟ୍ରୋଲ ପ୍ଲସ୍ ଏକ୍ସ ବ୍ୟବହାର କଲେ କ'ଣ ହେବ? ନା ଗୋଟେ ଜିନିଷଟା କଟ୍ ହୋଇଥାଏ। ଏବଂ କଣ୍ଟ୍ରୋଲ ପ୍ଲସ୍ ୱାଇ, ନୋଟ୍ କରନ୍ତୁ, କଣ୍ଟ୍ରୋଲ ପ୍ଲସ୍ ୱାଇ ବ୍ୟବହାର କରିବା ଦ୍ୱାରା ନା ରିଡୋ। ଏତିକି ଆପଣମାନେ ମନେ ରଖନ୍ତୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଖାସ୍ କରିକି ଆପଣମାନଙ୍କୁ ଯେଉଁ ବର୍ତ୍ତମାନ ସିମ୍ବଲ ଦେବି, ଏଇ ସିମ୍ବଲ ଗୁଡ଼ିକ ମନେ ରଖନ୍ତୁ। ଫାଷ୍ଟ ଆମର ଯେଉଁ ସିଲେକ୍ଟ ଅଲ୍ ବହୁତ ଥର ଏକ୍ଜାମ୍ରେ ଆଇଛି, ଏଥରକ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ବି ମଧ୍ୟ ଆସିଥିଲା। ଏଟା ସେକେଣ୍ଡଟା ମନେ ରଖନ୍ତୁ ଏବଂ କଣ୍ଟ୍ରୋଲ ପ୍ଲସ୍ ସି ମନେ ରଖନ୍ତୁ, ଏଟା ମନେ ରଖନ୍ତୁ। ବାକି ରହିଲା ଆପଣଙ୍କର କ'ଣ? ଦେଖନ୍ତୁ, ଏଟା Control plus O is equal to open ହେବ, କଣ୍ଟ୍ରୋଲ ପ୍ଲସ୍ ପି ପ୍ରିଣ୍ଟ ହେବ ଏବଂ Control plus R right side ଏବଂ Control plus L left side। ଠିକ୍ ଅଛି। ଏବଂ Control plus S save as ହେବ ଏବଂ Control plus V paste, Control plus W close, Control plus X cut, Control plus Y redo। ବାସ୍, ଏତିକି ହିଁ ଆପଣମାନେ ମନେ ରଖନ୍ତୁ।
ଆଉ ବେଶୀ କିଛି ମନେ ରଖିବା ଦରକାର ନାହିଁ। ଫିର୍ ବି ଚାହୁଁଛନ୍ତି ଯଦି ଏଗୁଡ଼ାକ ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏକ୍ଜାମିନର ଚାହିଁବ କେମିତି ବି କୋଶ୍ଚିନ୍ ଆପଣଙ୍କୁ ଇନଡାଇରେକ୍ଟଲି ପଚାରିବ, କାହିଁକି ନା ଆମର ୱାନ୍ ଡେ ଏକ୍ଜାମ୍ ହେଇଥିଲେ, ଦେଖନ୍ତୁ, ୱାନ୍ ଡେ ଏକ୍ଜାମ୍ ହେଇଥିଲେ ଗୋଟିଏ ଦିନ ତ ଏକ୍ଜାମ୍ ହେବ, ଗୋଟିଏ କୋଶ୍ଚିନ୍ ଆସିବ ବା ସେଇ ହିସାବରେ ଆମେ ପ୍ରିପାରେସନ୍ କରିଥାନ୍ତେ, ଇଜି ଇଜି କୋଶ୍ଚିନ୍ ଆସିଥାନ୍ତା। ଯେହେତୁ ଗୋଟିଏ ମାସ, ୱାନ୍ ମନ୍ଥ ଧରିକି ଏକ୍ଜାମ୍ ହେବ, ମାନେ ଜଣଙ୍କ ସିଫ୍ଟରେ ଭାବି ନିଅନ୍ତୁ କଣ୍ଟ୍ରୋଲ ପ୍ଲସ୍ ଏ ପଚାରିଛି, ତ ସେଇ କୋଶ୍ଚିନ୍ଟାକୁ ତ ସବୁଦିନ ପଚାରି ପାରିବନି ନା। ଏକ୍ଜାମିନର ବାଧ୍ୟ ହେଇକି ତ ଏଇ ଟାଇପ୍ର କୋଶ୍ଚିନ୍ ପଚାରିବ। ଦେଖନ୍ତୁ, ଠିକ୍ ଅଛି। ସେଥିପାଇଁ ଆପଣମାନେ ଯଦି ସବୁ ମନେ ରଖୁଛନ୍ତି, ଆହୁରି ବଢ଼ିଆ ହେବ। ବୁଝିପାରିଲେ? ଠିକ୍ ଅଛି। ତ ଦେଖନ୍ତୁ, ଭିଡ଼ିଓକୁ ଯେତେବେଳେ ବି ଦେଖୁଛନ୍ତି କି ଯେତେବେଳେ ବି ଆପଣମାନେ ପ୍ରିପାରେସନ୍ କରିବା ପାଇଁ, ପାଠ ପଢ଼ିବା ପାଇଁ ବସୁଛନ୍ତି, ପାଖରେ ଗୋଟେ ଖାତା ଧରନ୍ତୁ, କଲମ ଧରନ୍ତୁ, ଯାହା ସବୁ କହୁଛି ସେଗୁଡ଼ିକ ନୋଟ୍ କରନ୍ତୁ। ଖାସ୍ କରିକି ମାନେ ମୁଁ ମୋ କଥା କହୁନି କି କେବଳ ଜିକେ ଓଡ଼ିଶାରୁ ପଢ଼ନ୍ତୁ, ଯେକୌଣସି ଜାଗାରୁ ଆପଣମାନେ ପଢ଼ୁଛନ୍ତି ନା କାହିଁକି, ପାଖରେ ଗୋଟେ ସବୁବେଳେ ଖାତା ରଖନ୍ତୁ, କଲମ ରଖନ୍ତୁ, ଲେଖିବା ଅଭ୍ୟାସ କରନ୍ତୁ, ସବୁ ଯାକ ଭଲ ଭାବରେ ମନ ରହିଯିବ। ବୁଝିଲେ ତ? ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।